ଆଜ୍ଞା, ଗୁରୁବାର ଦିନ କୌଣସି ସ୍ୱାମୀ ସ୍ତ୍ରୀ ଅଙ୍ଗସଙ୍ଗ କରିବାକୁ ହବନି ଆଜ୍ଞା।
ନାହିଁ।
ଲକ୍ଷ୍ମୀ ପୁରାଣରେ ଉଲ୍ଲେଖ ଅଛି, ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା ଅଛି ଯେ ଗୁରୁବାର ଦିନ ଯଦି କୌଣସି ପୁରୁଷ ସ୍ତ୍ରୀ ରମଣ କରନ୍ତି, ତାଙ୍କ ସ୍କନ୍ଧରୁ ଲକ୍ଷ୍ମୀ ଚାଲିଯାଏ, ଲକ୍ଷ୍ମୀ ରହନ୍ତନି ମା। ତେଣୁ ଗୁରୁବାର ଦିନ ସ୍ୱାମୀ ସ୍ତ୍ରୀ ଅଙ୍ଗସଙ୍ଗ କରିବାକୁ ହବ ମା। ଆସିଲା ଗୁରୁବାର। ଗୁରୁବାରଟା କେତେ ଅଙ୍କରେ ପଡ଼ିଲା? 5। ଗୁରୁବାର ଘରଙ୍ଗ ନ ରହିବ କାର ଦମ୍ଭ। ମା, ଗୁରୁବାର ପଡ଼ିଲା 5 ଅଙ୍କରେ, କିନ୍ତୁ ଅର୍ଥ ହବ କଣ ନା କନ୍ଦର୍ପଙ୍କର ଯୋଉ 5ଟି ଫୁଲ ବାଣ ରହିଛି।
କଣ କଣ?
ଅରବିନ୍ଦ ଅଶୋକଞ୍ଚ ଚୌତଞ୍ଚ ନମ ମଲ୍ଲିକା ନୀଳ ତୋଳତ ପଞ୍ଚ ଏକେ ପଞ୍ଚବାଣ ଶଶାୟକା। ଏ ଯୋଉ କନ୍ଦର୍ପର ପଞ୍ଚ ଫୁଲ ବାଣ ରହିଛି, ଅରବିନ୍ଦ, ଅଶୋକଞ୍ଚ, ତୁଚଞ୍ଚ, ନବ ମଲ୍ଲିକା, ନୀଳ ତୋଳତ ପଞ୍ଚକେ ପଞ୍ଚବାଣ ଶଶୟକା। ଏ ମା, ଏ କନ୍ଦର୍ପଙ୍କର ଯୋଉ ପାଞ୍ଚ ବାଣ ରହିଛି, ଗୋଟିଏ କିମ୍ବା ଦୁଇଟି ତିନିଟି ହେଇଗଲେ ସେ ଆଉ ରହିପାରିବନି ମା। କିନ୍ତୁ ତମେ ଯୋଉ ସୁନ୍ଦର ହେଇଛ, ଏ ଯୋଉ ନାରୀଟା ସୁନ୍ଦର ହେଇଛି ଆଜ୍ଞା, ଯଦି ଗୋଟିଏ ପୁରୁଷ ଏ ନାରୀଟାକୁ ଦେଖେ, ପାଞ୍ଚଟି କନ୍ଦର୍ପ ଶର ଦେହରେ ପୀଡ଼ିତ କରିବ।
ଆଚ୍ଛା,
ହେଲେ ମା, ଏ ଯୋଉ କନ୍ଦର୍ପଙ୍କର ପାଞ୍ଚଟି ଶର ରହିଛି, କାହାକୁ କେତୁରା ଶର ମାରନ୍ତି?
କାହାକୁ?
ଜଣକୁ କଣ ପାଞ୍ଚଟା ଶର ମାରିବେ କି?
ନା ନା।
କାହାକୁ କେତୁରା ଶର ମାରନ୍ତି? ଦିନକ ଭୋଗୀ ଦୁଇ ଅଞ୍ଚ, ଦିନକ ଭୋଗୀ ଦୁଇ ଅଞ୍ଚ, ରସିକ ଋତୁ ଅର୍ଥକେ, ବିଦ୍ୟାର୍ଥୀ ଚତୁର୍ବାଣଞ୍ଚ ଜ୍ୟୋତି ପଞ୍ଚ ବାଣସ୍ୱର।
ଆଚ୍ଛା,
ମା, ଦିନକ ଯିଏ ଖଟିଲେ ଖାଉଛି, ଦୀନ ଦରିଦ୍ର, ଯିଏ କଷ୍ଟି ଦୁଃଖୀ, ତାକୁ ମା ଗୋଟିଏ ବାଣ ଯଥେଷ୍ଟ।
ଗୋଟିଏ।
ତାକୁ ଗୋଟିଏ ବାଣ ଯଥେଷ୍ଟ। କୋଉଠିକି ମାରିବେ? ମୁଖକୁ। ମୁହଁଟାକୁ ଦେଖିଲେ ଯିଏ ମଧ୍ୟ ତରଳି ଯିବ। ତେଣୁ ଦୀନ ଦରିଦ୍ର ଲୋକକୁ ଗୋଟିଏ ବାଣ ଯଥେଷ୍ଟ। ଦିନେକ ଭୋଗୀ ଦୁଇ ଅଂଶ, ଯିଏ ସବୁବେଳେ ଭୋଗ ବିଳାସ ଭିତରେ ରହୁଥିବ ନା, ତାକୁ ଦୁଇଟି ବାଣ ଦରକାର। ଦୁଇଟି ବାଣ ନହେଲେ ସେ ଟଳିବନି। ବୁଝିଲ କି? ଦିନକ ଭୋଗୀ ଦୁଇ ଅଂଶ ମା, ଦିନକ ଭୋଗୀ ଦୁଇ ଅଂଶ, ରସିକ ଋତୁ ଅର୍ଥକେ, ରସିକିଆ ପୁରୁଷ ମାନଙ୍କୁ ତିନୋଟି ବାଣ ଦରକାର ମା। ତିନୋଟି ବାଣ ନ ମାରିଲେ ହବ? ବୁଝିଲ କି? ବିଦ୍ୟାର୍ଥୀ ଚତୁର୍ବାଣଞ୍ଚ, ବିଦ୍ୟାର୍ଥୀ ମାନଙ୍କୁ ମା ଚାରୋଟି ବାଣ ଦରକାର ପଡେ। ବୁଝିଲ କି? କୋଉଠି କୋଉଠି ମରା ହେବ? ଯେ କି ଯୋଗୀ, ଋଷି, ଦେବତା, ସନ୍ନ୍ୟାସ, ସାଧୁ ମାନଙ୍କୁ ମା ଜ୍ୟୋତି ପଞ୍ଚ ସ୍ୱର ସ୍ୱର, ଜ୍ୟୋତି ଋଷି, ମୁନି, ସାଧୁ, ସନ୍ତ, ଦେବତା ମାନଙ୍କୁ ମା ପାଞ୍ଚଟି ବାଣ ମରାଯାଏ, ନହେଲେ ଟଳିବେନି ମା। କିନ୍ତୁ ଏ ଯୋଉ ତମେ ଯୋଉପରି ସୁନ୍ଦର ହେଇଛ, ଗୋଟିଏ ବାଣ ମୁଖକୁ ମାରିବେ ମା, ଯାହାକୁ ଦୁଇଟି ବାଣ ମରାଯାଏ। କୋଉଠି କୋଉଠି ମାରିବେ? ଗୋଟିଏ ମୁଖକୁ ଆଉ ଗୋଟିଏ ଆଖିକୁ। ଟିକେ ତ ଝଡ଼ିକିରି ପଡୁଛି ମା। ତୃତୀୟ ବାଣ ମରାଯାଏ କୋଉଠି କୋଉଠିକି? ମୁଖକୁ, ଆଖିକି, ପାଟିକି, ତିନୋଟି ବାଣ ମରାଯାଏ। ବିଦ୍ୟାର୍ଥୀ ଚତୁର୍ବାଣ, ବିଦ୍ୟାର୍ଥୀ ମାନଙ୍କୁ ଚାରୋଟି ବାଣ ମରାଯାଏ। କୋଉଠି କୋଉଠିକି? ମୁଖକୁ, ଆଖିକୁ, ପାଟିକୁ ଆଉ ଗୋଟିଏ ନାଭିକୁ, ଚାରୋଟି ବାଣ। ଯୋଗୀ, ଋଷି, ସାଧୁ, ସନ୍ନ୍ୟାସୀ ମାନଙ୍କୁ ପାଞ୍ଚଟି ବାଣ ମରାଯାଏ। କୋଉଠି ମା? ମୁଖକୁ, ଆଖିକୁ, ପାଟିକୁ, ନାଭିକୁ ଆଉ ଗୋଟିଏ ଇନ୍ଦ୍ରିୟକୁ। ଇନ୍ଦ୍ରିୟକୁ ନ ବାଜିଲେ ସାଧୁ ସନ୍ନ୍ୟାସୀ ମାନଙ୍କର ତପ ଭଗ୍ନ ହବନି ମା। କିନ୍ତୁ ତମେ ଯୋଉ ପ୍ରକାର ହେଇଛ, ତମକୁ ଦେଖିଲା କ୍ଷଣି ଗୋଟିଏ ନାହିଁ କି ଦିଟା ନାହିଁ, କନ୍ଦର୍ପଙ୍କର ପଞ୍ଚବାଣ ଯାକ ପୀଡ଼ିତ କରିବ। ଶୁକ୍ରାନନ ତାତ ସାଜି ଖୋଜୁଛ ବର। ଶୁକ୍ରବାର କେତେ ଅଙ୍କର ପଡ଼ିଲା ମା? 6। ଛଅଟି ମସ୍ତକ କାର? କାର୍ତ୍ତିକେଶ୍ୱରଙ୍କର। କାର୍ତ୍ତିକେଶ୍ୱରଙ୍କର ଦାନ୍ତ ହେଲେ କିଏ? ସେ ଦେବଦେବ ମହାଦେବ। ମା, ତମେ ଦେବଦେବ ମହାଦେବଙ୍କୁ ତପସ୍ୟା କରି କଣ କରୁଛ ମା? କଣ ଖୋଜୁଛ?
ଘଇତା।
ଆହୁରି ଖୋଜୁଛ? ତୁ ଡେଙ୍ଗି ଛେଳି ଏବେ ଗୋଟିଏ କରୁଛୁ ଯେ ସମ୍ଭାଳି ପାରୁନୁ, ଡେଙ୍ଗେ ଛେଳି ଏମିତି କେତେଟା କରିବୁ? ଆସିଲା ରବି ଗଲା, ସୋମ ଗଲା, ମଙ୍ଗଳ ଗଲା, ବୁଧ ଗଲା, ଗୁରୁ ଗଲା, ଶୁକ୍ର ଗଲା, ଆସିବ କଣ ଆଜ୍ଞା?
ଶନି।
ଏ ଶନି ନବୀନ ବୟସୀ କୁଞ୍ଚିତ କୁନ୍ତଳ କେଶୀ, ଶନି ନବମ ବୟସୀ କୁଞ୍ଚିତ କୁନ୍ତଳ କେଶୀ, ତାଙ୍କା ଦୋଷ ବୋଲେ ତୁକି, ତାଙ୍କା ଦୋଷ ବୋଲେ ତୁକି, ହେବୁ କାହାର ରେ ରବି ପ୍ରିୟା ଦାସୀ ଏକ, ନାଗରୀ ବରରେ ରବି ପ୍ରିୟା ଦାସୀ ଏକ।
ନାଗରୀ
ନାଗରୀ ବରରେ ରବି ପ୍ରିୟା ଦାସୀ ଏକ,
ରବି ଝିଅ ଦାସୀ ଏକ।
ଆଜ୍ଞା, ଏହିପରି ଗୋଟିଏ ସୁନ୍ଦରୀ ନାରୀ ଆପଣଙ୍କ ନିକଟକୁ ଆସି କଣ କହିଲେ ବୁଝିଲ?
ଆଚ୍ଛା, ସେ କଣ କହିଲେ?
ଶୁଣା ଶୁଣା ଦୂତାବର କହୁଅଛୁ ଭଲା, ଆମେ କିଏ ସେ ହେଲେ ତୋ ବାପାର କଣ ଗଲା?
ହଁ,
ବା, ରବିର ଝିଅ ହେଇଛି।
ମୋର କଣ ଝିଅ?
ଆଁ?
ମୋର କଣ ଝିଅ?
ତୁ କିଏ କି?
ତମ ବାପା। ମୋ ବାପାର କଣ କଲା?
ସେ ତ କହୁଛି, ଇଏ ତ କହୁଛି, ଆଉ ମୁଁ କଣ କହୁଛି କି?
ଆରେ ଆଉ ଥରେ ମାତ୍ର ଭଲ ଭାବରେ ବୁଝିକରି ଆସିବ।
ଆଉ ଥରେ ମାତ୍ର ପଚାରିବୁ?
ଆଉ ଥରେ ମାତ୍ର।
ଗୋଟେ କାମ କରିବ ଆଜ୍ଞା, ବର୍ତ୍ତମାନ ବାୟକୁ ଡାକିବା। ବାୟା ଆସିଲେ ବାୟାକୁ ଡରି ଏମାନେ ନିଜର ପରିଚୟଟା କହିବେ।
ଗୋଟେ।